ଆଦି ବାବା, ତୁ ମୋଠୁ ଦୂରେଇ ରହିଲେ ଚଳିବ, ହେଲେ ମୁଁ ସବୁବେଳେ ଚାହୁଁଛି ତୁ ଭଲରେ ରହ ବାବା, ଖୁସିରେ ରହ।
ଜେଜେମା, ଗୋଟେ ମିନିଟ୍, ଗୋଟେ ମିନିଟ୍। ତରୁଣ, ହାଇ ବ୍ରୋ।
ଶୁଣ ସାଙ୍ଗ, କାଲି ମୋ ଝିଅର ବର୍ଥଡେ ଅଛି, ସୋ ଆଜିଠାରୁ ତତେ ଯେମିତି ହେଲେ ମୋ ଘରକୁ ଆସିବାକୁ ହବ।
ଆଜି?
କାଇଁ, ତୋର କିଛି କାମ ଅଛି କି?
ତୁ ତ ରକଷ୍ଟାର ୟାର, ତୁ କେମିତି ବୁଝିବୁ ମୋ କଥା? ତୁ ତ ଜାଣିଛୁ ମୁଁ ତ ବିଜନେସରେ।
ଦେଖ, ମୁଁ ସେ କଥା କିଛି ଶୁଣିବା ପାଇଁ ଚାହୁଁନି। ତାରିଣୀ ପାଇଁ ମୁଁ ଏ ବର୍ଥଡେଟା ପୁରା ସ୍ପେଶାଲ କରିବା ପାଇଁ ଚାହୁଁଛି। ସେଥିପାଇଁ ବହୁତ କିଛି କାମ ବାକି ଅଛି। ସୋ ସେଥିପାଇଁ ତତେ ଜେଜେମା ଜେଜେବାପାଙ୍କୁ ସାଙ୍ଗରେ ନେଇକି ଆସିବାକୁ ହବ। ସୋ ଛାଡ଼ ଛାଡ଼, ସେ କଥା ଛାଡ଼େ, ତୁ ଏବେ ଏବେ ବାହାରିକି ପଳେଇଆ ଆସ।
ଆରେ ୟାର ଶୁଣୁ, ଏବେ ରାଇଟ୍ ନାଉ ଆକ୍ଚୁଆଲି ଏବେ ମୁଁ ଗୋଟେ କ୍ଲାଇଣ୍ଟ ମିଟିଂରେ ବାହାରୁଥିଲି, ଏବେ ଏଇ ସାଙ୍ଗେ ସାଙ୍ଗେ ହିଁ ବାହାରିଯିବି ମୁଁ। I think hotel ଡ୍ରିମ୍ସରେ ବୋଧେ, ୟା।
ତାହେଲେ ଭଲ ହେଲା, ମୁଁ ସେଠିକି ଯାଉଛି, ତୋ ସହିତ ଦେଖା ହେଇଯିବ। ଆଉ ତୋର ମିଟିଂ ସରିଲା ପରେ ଆମେ ମିଶିକି ଆମ ଘରକୁ ଚାଲି ଆସିବା।
ବଟ୍ ୟାର, ଆଜି ତୋ ଘରକୁ ଯିବା କ'ଣ ଦରକାର? ନାଇଁ ମାନେ ବର୍ଥଡେ ତ କାଲି ନା, କାଲି ଗଲେ ହେବନି?
ଦେଖ, ମୋତେ ଆଜି ତୋର ହେଲ୍ପ ନିହାତି ଦରକାର ରେ। ଆକ୍ଚୁଆଲି ଆମ ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ତା ପାଇଁ ତୁ ହିଁ ସବୁ କିଛି ଠିକ୍ କରିପାରିବୁ। ତୁ ନା ଦେଖା ହେଇ ସାର୍, ମୁଁ ତୋତେ ଡିଟେଲ୍ସରେ ସବୁ କିଛି କହିଦେବି।
ଆଚ୍ଛା, ଓକେ, ଠିକ୍ ଅଛି। ଓକେ ଦେନ୍ ଡନ୍। ମୁଁ ଏବେ ରଖୁଛି, କାହିଁକିନା ମୋର ବି ଗୋଟେ ଘର ପ୍ରୋବ୍ଲେମ୍ ଚାଲିଛି, ସେଇଟା ଆଗ ହ୍ୟାଣ୍ଡେଲ୍ କରିଦିଏ। କହିବି, ଦେଖାଲେ କହିବି।
ମୋ ସିନ୍ଦୂରର ଅଧିକାର, ତୁ ମୋ ଆଖିର ତାରା ମହାସଙ୍ଗମ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।